ନିଜ ପ୍ରତିଷ୍ଠାତାଙ୍କୁ ଭୁଲିଗଲା କି ଇସ୍କନ? ପ୍ରଭୁପାଦ ତିଥି ମାନୁଥିଲେ, ଇସ୍କନ କାହିଁକି ମାନୁନି? ପରମ୍ପରାକୁ ଚ୍ୟାଲେଞ୍ଜ କରୁଛି କି ଇସ୍କନ? ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ତେଜିବାରେ ଲାଗିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ବିଧିବିଧାନକୁ ଅଣଦେଖା କରି ନିଜ ସୁବିଧା ଅନୁସାରେ ରଥଯାତ୍ରା କରିବାକୁ ନେଇ ସାଧାରଣ ଜଗନ୍ନାଥ ପ୍ରେମୀଙ୍କଠାରୁ ଆରମ୍ଭ କରି ପୁରୀ ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଇସ୍କନର ଏହି ଜିଦଖୋର ମନୋଭାବ ପରେ ଏବେ ଇସ୍କନର ପ୍ରତିଷ୍ଠାତା ଏବଂ ଇସ୍କନର ପ୍ରଥମ ରଥଯାତ୍ରାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଇସ୍କନର ପ୍ରଥମ ରଥଯାତ୍ରା କେବେ ଓ କେଉଁଠି? ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଏ.ସି. ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ବିଦେଶ ମାଟିରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଦମ୍ୟ ପ୍ରୟାସ କରିଥିଲେ। 1967 ମସିହା ଜୁଲାଇ 9ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିଶ୍ୱର ପ୍ରଥମ ଅନ୍ତର୍ଜାତୀୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏକ ଫ୍ଲାଟ୍ ବେଡ୍ ଟ୍ରକ୍କୁ ସଜାଇ ପ୍ରଭୁପାଦଙ୍କ ଶିଷ୍ୟମାନେ ରଥ ପ୍ରସ୍ତୁତ କରିଥିଲେ ଏବଂ ମହାପ୍ରଭୁଙ୍କୁ ନଗର ପରିକ୍ରମା କରାଇଥିଲେ। ଏହାପରେ ପ୍ରଭୁପାଦ ବିଦେଶ ମାଟିରେ ଅନେକ ଥର ଘୋଷଯାତ୍ରା କରିଥିଲେ, ତା ପୁଣି ପୁରାପୁରି ତିଥି ଅନୁସାରେ। କାହିଁକି ଅମାନିଆ ହେଉଛି ଇସ୍କନ? ପ୍ରଶ୍ନ ଉଠୁଛି, ଯେଉଁ ସଂସ୍ଥା ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଲା, ସେ ଏବେ କାହିଁକି ଅମାନିଆ ହେଉଛି? ଇସ୍କନ ପକ୍ଷରୁ ଯୁକ୍ତି ଦର୍ଶାଯାଉଛି ଯେ ବିଦେଶରେ ବସବାସ କରୁଥିବା ଶ୍ରଦ୍ଧାଳୁମାନେ ଚାକିରି କିମ୍ବା ଅନ୍ୟାନ୍ୟ ବ୍ୟସ୍ତତା କାରଣରୁ ମୂଳ ତିଥି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାରେ ସାମିଲ ହୋଇପାରନ୍ତି ନାହିଁ। ତେଣୁ ସେମାନଙ୍କ ଛୁଟି ଦିନ ବା ସୁବିଧା ଅନୁସାରେ, ବିଶେଷ କରି ଶନିବାର କିମ୍ବା ରବିବାର ରଥଯାତ୍ରା ଆୟୋଜନ କରାଯାଉଛି। କିନ୍ତୁ ଏହି ସୁବିଧାବାଦୀ ନୀତି ଶାସ୍ତ୍ରୀୟ ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରୁଛି। ଗଜପତିଙ୍କ ଚିଠିକୁ ଖାତିର ନାହିଁ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନର ଗଭର୍ଣ୍ଣିଂ ବଡିକୁ ବାରମ୍ବାର ଚିଠି ଲେଖି ଅଦିନ ରଥଯାତ୍ରା ବନ୍ଦ କରିବାକୁ ଏବଂ ସାରା ବିଶ୍ୱରେ କେବଳ ମୂଳ ତିଥିରେ ହିଁ ରଥଯାତ୍ରା ପାଳନ କରିବାକୁ ଅନୁରୋଧ କରିଛନ୍ତି। ମାତ୍ର ଇସ୍କନ କର୍ତ୍ତୃପକ୍ଷ ଏହାକୁ ରୋକଠୋକ ମନା କରିଦେଇଛନ୍ତି, ଯାହା ସନାତନ ଧର୍ମାବଲମ୍ବୀଙ୍କୁ ଆଘାତ ଦେଇଛି। ପ୍ରଭୁପାଦ ଯେତେବେଳେ 1967ରେ ସାନ୍ ଫ୍ରାନ୍ସିସ୍କୋରେ ରଥଯାତ୍ରା କରିଥିଲେ, ସେତେବେଳେ ସେଠାରେ ତିଥି ନିର୍ଣ୍ଣୟ କରିବା ପାଇଁ ପାଞ୍ଜି କିମ୍ବା ଉପଯୁକ୍ତ ବ୍ୟବସ୍ଥା ନଥିଲା। ତଥାପି ସେ ଜଗନ୍ନାଥଙ୍କ ତିଥି ଅନୁସାରେ ହିଁ ବିଦେଶରେ ରଥଯାତ୍ରା ଆୟୋଜନ କରିଥିଲେ। ହେଲେ ଆଜିର ସମୟରେ ବିଶ୍ୱର ଯେକୌଣସି କୋଣରେ ଥାଇ ମଧ୍ୟ ଭାରତୀୟ ତିଥି ଏବଂ ନକ୍ଷତ୍ର ସହଜରେ ଜଣାପଡ଼ିପାରୁଛି। ଯଦି ପ୍ରଭୁପାଦ ଆଜି ଜୀବିତ ଥାନ୍ତେ, ତେବେ ସେ ନିଶ୍ଚିତ ଭାବେ ଶାସ୍ତ୍ର ସମ୍ମତ ତିଥିକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତେ। ମାତ୍ର ବର୍ତ୍ତମାନ ଇସ୍କନ କର୍ତ୍ତୃପକ୍ଷ ପରମ୍ପରା ଅପେକ୍ଷା ନିଜର ପ୍ରସାର ଓ ସୁବିଧାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନ୍ୟ ପର୍ବ ଅଲଗା ତାରିଖରେ ପାଳନ କରିପାରିବେ କି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସୁବିଧା ହିଁ ମୂଳ କଥା, ତେବେ ଇସ୍କନ କଣ ଅନ୍ୟ ସନାତନ ପର୍ବଗୁଡ଼ିକୁ ନିଜ ଇଚ୍ଛା ମୁତାବକ ବଦଳାଇ ପାରିବ କି? ଯେମିତିକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ରୋହିଣୀ ନକ୍ଷତ୍ର। ଇସ୍କନ ଏହାକୁ ଅତ୍ୟନ୍ତ ନିଷ୍ଠାର ସହିତ ନିର୍ଦ୍ଦିଷ୍ଟ ତିଥିରେ ହିଁ ପାଳନ କରେ। ସୁବିଧା ଅନୁସାରେ ତାରିଖ ବଦଳାଏ ନାହିଁ। ଶ୍ରୀରାମ ନବମୀ, ଚୈତ୍ର ଶୁକ୍ଳ ନବମୀ, ଏହାକୁ ମଧ୍ୟ ନିର୍ଦ୍ଧାରିତ ଦିନରେ ହିଁ ସାରା ବିଶ୍ୱର ଇସ୍କନ ମନ୍ଦିରରେ ପାଳନ କରାଯାଏ। ଏହାକୁ ବି ମନ ଇଚ୍ଛା ପାଳନ କରେନି ଇସ୍କନ। କେବଳ ରଥଯାତ୍ରା କ୍ଷେତ୍ରରେ ଇସ୍କନ ଲୁଧିଆନା, ଦିଲ୍ଲୀ କିମ୍ବା ବିଦେଶର ବିଭିନ୍ନ ସହରରେ ଅଦିନିଆ ତିଥିରେ ଆୟୋଜନ କରୁଛି। ଯଦି ଜନ୍ମାଷ୍ଟମୀ କିମ୍ବା ରାମନବମୀକୁ ସୁବିଧା ଅନୁସାରେ ପାଳନ କରାଯାଇ ପାରିବ ନାହିଁ, ତେବେ ରଥଯାତ୍ରା କ୍ଷେତ୍ରରେ ଏଭଳି ମନମାନି କାହିଁକି? ଇସ୍କନ ଜାଣି ରଖିବା ଉଚିତ ଯେ ରଥଯାତ୍ରା ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାର ଗୋଟେ ଦିବ୍ୟ ଲୀଳା, ଯାହା ଏକ ନିର୍ଦ୍ଦିଷ୍ଟ ସମୟଚକ୍ର ଓ ନକ୍ଷତ୍ର ସହ ଜଡ଼ିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଉଦାର, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହାର ଶାସ୍ତ୍ରୀୟ ବିଧିକୁ ଭାଙ୍ଗି ଚୁରମାର କରିଦିଆଯିବ। ପ୍ରଭୁପାଦଙ୍କ ନାଁ ନେଇ ଇସ୍କନ ଯେଉଁ ଅଦିନ ରଥଯାତ୍ରାର ଜିଦ୍ ଧରିଛି, ତାହା ଶାସ୍ତ୍ର ବିରୋଧୀ। ଇସ୍କନକୁ ନିଜର ଭୁଲ ବୁଝିବାକୁ ହେବ ଏବଂ ଗଜପତି ମହାରାଜାଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସାରା ବିଶ୍ୱରେ କେବଳ ମୂଳ ତିଥିରେ ହିଁ ରଥଯାତ୍ରା ଆୟୋଜନ କରିବା ଉଚିତ। ନଚେତ୍ ତାଙ୍କ ପ୍ରତିଷ୍ଠାତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। Bureau report, Kanak digital.